ସିରିଜ୍ 7 ଏଇଟା ମତଲବ ଲେଟେଷ୍ଟ ଫିଚର୍ସ। ତ ଦେଖନ୍ତୁ, ଏଇଟା ଅଛି ଗେମ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, କେତେଟା ଗେମ୍ ମିଳିଯାଉଛି ଆପଣଙ୍କୁ ସ୍ମାର୍ଟ ୱାଚ୍ରେ। ଗୋଟେ ଗେମ୍, ତାପରେ ଦେଖନ୍ତୁ ସ୍ନେକ୍ ଗେମ୍, ତାପରେ ଦେଖନ୍ତୁ ମ୍ୟୁଜିକ୍ ସୁସି ଏବଂ ଫୋନ୍ ଭଳିଆ ଆପଣଙ୍କୁ ଚାରିଟା ପାଞ୍ଚଟା ଗେମ୍ ମଧ୍ୟ ମିଳିଯିବ। ଆପଣ ଏହା ଦ୍ୱାରା ମଧ୍ୟ ଆପଣ ଏନ୍ଜୟ କରିପାରିବେ। ନିଞ୍ଜା କ୍ଲମ୍, ନିଞ୍ଜା କ୍ଲାଇମ୍ବ, ଦେଖନ୍ତୁ, ଟୋଟାଲ୍ ୱାର୍କିଂ ଗେମ୍ ପୁରା। ସୋ ତାପରେ ଦେଖନ୍ତୁ ଫାଇଟର ପାଇଲଟ୍। ଦେଖନ୍ତୁ, ଏଇ ଚାରିଟା ପାଞ୍ଚଟା ଗେମ୍ ଆପଣଙ୍କୁ ମିଳିଯିବ। 1, 2, 3, 4, 5। Hello friends, ନମସ୍କାର, welcome back to another new video. So friends, ଆଜି ଆମେ ଅନବକ୍ସିଂ ଏବଂ ରିଭ୍ୟୁ କରିବାକୁ ଯାଉଛୁ ଯେଉଁଟାକି ମିଶୋରୁ ଆଣିଥିବା W26 ପ୍ଲସ୍ର ସିରିଜ୍ 7। ସୋ ଆପଣ ତ ସିରିଜ୍ 6ର ବହୁତ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବ୍ରେ ଅପଲୋଡ଼ ଥିବ, କିନ୍ତୁ ସିରିଜ୍ 7ର ପୁରା ଲେଟେଷ୍ଟ ଭିଡ଼ିଓ। ସୋ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମିଶୋରୁ ମୁଁ ଆଣିଥିଲି। ତ ଅଲମୋଷ୍ଟ ଅନବକ୍ସିଂ ହେଇଥିଲା। ତ ଆପଣଙ୍କୁ ଗୋଟେ ପର୍ଚି ଏମିତି ଦେଇଦେବ। ଦେଲା ପରେ ଦେଖନ୍ତୁ, ଏମିତି କିଛି ବବଲ୍ ପ୍ୟାକେଟ୍ ଆପଣଙ୍କୁ ମିଳିଯିବ। ତ ତାପରେ ଦେଖନ୍ତୁ, ଏମିତି କିଛି ପ୍ୟାକେଜିଂ ଆପଣଙ୍କୁ ମିଳିଯିବ। ସୋ ଏଠି ଦେଖନ୍ତୁ ପୁରା ସ୍ପେସିଫିକେସନ୍, ମଡ଼େଲ୍ W26 Plus, ତାର ଯେଉଁ CPU ଦେଖନ୍ତୁ, ୱାଟର ପ୍ରୁଫ୍ ଲେଭେଲ୍ ଦେଖନ୍ତୁ IP68। ତାପରେ ଦେଖନ୍ତୁ ଯେଉଁ main feature, sports, heart rate, thermometer, package ଦେଖନ୍ତୁ, smart watch, charger, manual. And ଯେଉଁ ୱାଚର ସାଇଜ୍ ଦେଖନ୍ତୁ, 44 mm, 38, 10.7 mm। So ଏପଟେ ଦେଖନ୍ତୁ, leading a healthy lifestyle. So same to same. So ଚାଲନ୍ତୁ ଏବେ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ପ୍ୟାକେଜିଂ ମିଳିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚାର୍ଜର ଦେଖନ୍ତୁ। ସିରିଜ୍ 6ରେ ତ ଆପଣ ବହୁତ ଚାର୍ଜର ଦେଖିଥିବେ, କିନ୍ତୁ ଦେଖନ୍ତୁ ସିରିଜ୍ 7ରେ ଦେଖନ୍ତୁ, ଏମିତି କିଛି ନ୍ୟୁ ଡିଜାଇନର, ନ୍ୟୁ ଫିଚର୍ସର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ପଛରେ ଯେଉଁ ସ୍ପ୍ରିଙ୍ଗ ଲଗା ହେଇଛି। ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣ କେମିତି କ'ଣ ୟୁଜ୍ କରିବେ। ତ ତାପରେ ଦେଖନ୍ତୁ, ଏବେ ଆମର ଯେଉଁ ଆସିଗଲା ସ୍ମାର୍ଟ ୱାଚ୍। ତ ଦେଖନ୍ତୁ, ମାନୁଆଲି ବହି ନାହିଁ, ମତଲବ କମ୍ପାନୀ ଦେଇନାହାନ୍ତି। ସୋ ଦେଖନ୍ତୁ, ଆପଣଙ୍କୁ ସିରିଜ୍ 7ରେ ଦେଖନ୍ତୁ ୱାଚ୍ଟା କେମିତି କ'ଣ ମିଳିଯାଉଛି। ତ ଦେଖନ୍ତୁ, ଏମିତି ପଛରେ ଦେଖନ୍ତୁ ମଡ଼େଲ୍ ବି ଲେଖା ହେଇଛି, ମଡ଼େଲ୍ ନମ୍ବର W26 Plus। So ଏଇଟା ମୁଁ ଉଠେଇକି ଦେଖେଇ ଦେଉଛି, ଡବ୍ଲୁ ଯେଉଁ ସିରିଜ୍ 7 ଲେଖା ହେଇଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଟା ଉଠେଇକି ଆପଣଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ଏମିତି କିଛି ସାଇନିଂରେ ଅଛି। ସୋ ଦେଖନ୍ତୁ, ଏ ଯେଉଁ ସ୍କ୍ରୋଲ୍ ଏହାର ୱାର୍କିଂ କରୁଛି, ଏଇଟା ସାଉଣ୍ଡ ବି ଶୁଣିପାରିବେ। ସେଟା ମୁଁ ଏବେ ଉଠେଇ ଦେଉଛି ଏଇଟା। ସୋ ଏଇଟା ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ ସିରିଜ୍ 7 ଏଇଠି ଯେଉଁ ଲେଖା ହେଇଛି, ଦେଖନ୍ତୁ ସିରିଜ୍ 7, 44 mm, ଆଲୁମିନିୟମ, ଯେଉଁ ceramic case, ECG, heart rate, Bluetooth watch. So ଏଇଠି ଦେଖନ୍ତୁ, ଏଇଠି ଯେଉଁ ଚାରିଟା ECG light ମିଳିଯିବ। ତାପରେ ଦେଖନ୍ତୁ, ଏପଟରେ ଯେଉଁ ଏଇଠି ଆପଣଙ୍କର ପାୱାର ବଟନ୍ ମିଳିଯିବ। ଏଇଟା ହେଉଛି ସ୍କ୍ରୋଲ୍ ୱାର୍କିଂ। ତାପରେ ଏଇଟା ଆପଣ ଯେଉଁ ଷ୍ଟ୍ରାପ୍କୁ ରିମୁଭ୍ ମଧ୍ୟ କରିପାରିବେ, ସେମ୍ ଟୁ ସେମ୍ ସିରିଜ୍ 6 ଭଳିଆ ଆପଣ ଯେଉଁ ଷ୍ଟ୍ରାପ୍କୁ ରିମୁଭ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟ୍ରାପ୍କୁ ଆପଣ ରିମୁଭ୍ କରିକି ଏମିତି ଲଗେଇ ପାରିବେ। ସୋ ଫ୍ରେଣ୍ଡ, ଏଇଟା କିନ୍ତୁ ସିରିଜ୍ 7ର ଏଇ ଯେଉଁ ଷ୍ଟ୍ରାପ୍ଟାକୁ ବହୁତ ମତଲବ ଇଏ ଦେଇଛି, ବହୁତ ଟାଇଟ୍ ରହୁଛି, କାହିଁକିନା ସିରିଜ୍ 6 ଯେଉଁ ଦୁଇଟା ଅର୍ଡ଼ର କରିଥିଲି, ସେଗୁଡ଼ା ଏତେ ଭଲ ନୁହେଁ, ଏମିତି ଖସି ପଳାଉଥିଲା। ସୋ ଦେଖନ୍ତୁ, ୟାର ବହୁତ କ୍ୱାଲିଟି, ମତଲବ ବେଷ୍ଟ କ୍ୱାଲିଟି ଦେଇଛି ସିରିଜ୍ 7ଟା। ଆଉ ଏପଟରେ ଦେଖନ୍ତୁ, ଯେଉଁ ଆରଥରେ ଯେଉଁ ଏପଟେ ଯେଉଁ ସ୍ପିକର ମିଳିଯିବ ଆପଣଙ୍କୁ, ଆପଣ ଯେଉଁ ଯେକୌଣସି ମ୍ୟୁଜିକ୍ ପ୍ଲେ କରିପାରିବେ କି ଫୋନ୍ ଆସିଲେ ଆପଣ ଏଇଠୁ ଡାଇରେକ୍ଟ ୱାଚ୍ ସାଙ୍ଗରେ କଥା ହେଇପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମାଇକ୍ ମିଳିଯିବ। ଆଣ୍ଡ ଏଇଟା ସ୍କ୍ରୋଲ୍। ତାପରେ ସିରିଜ୍ 7ର ଏଇଟା ଆପଣଙ୍କୁ ଦେଇ ଦେଇଛନ୍ତି ଏ ଯେଉଁ ପାୱାର ବଟନ୍। ମୁଁ ଏବେ ଆପଣଙ୍କୁ ଅନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଅନ୍ ହେଇଗଲା। ସୋ ଦେଖନ୍ତୁ, ଏବେ ରାଇଟ୍ ସ୍ୱାଇପ୍ କଲେ ଆପଣଙ୍କର ଯେଉଁ ଥିମ୍ ଚେଞ୍ଜ ହେବ, ସେମ୍ ଟୁ ସେମ୍। ଆଉ ଏପଟେ ସ୍ୱାଇପ୍ କଲେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ। ତଳୁ ଉପରକୁ ସ୍ୱାଇପ୍ କଲା ମାନେ ଆପଣଙ୍କର ଯେଉଁ ଫ୍ଲାସ୍, ଭାଇବ୍ରେସନ୍, ଏମିତି କିଛି ଆପଣଙ୍କୁ ମିଳିଯିବ, ବ୍ଲୁଟୁଥ୍। ସୋ ଏଇଟା ଆପଣ ମାରିଲା ମାନେ ଆପଣଙ୍କର ଯେଉଁ ଷ୍ଟାଇଲ୍ ପଳେଇ ଆସିବ, ଯେଉଁ ଆପଣଙ୍କର ଯେଉଁ ଟଚ୍ କଲେ ଯେଉଁ ଇଏଟା ଆସେ। ଦେଖନ୍ତୁ, ଆପଣଙ୍କର ଚାରିଟା ପ୍ରକାର ଯେଉଁ ଫଙ୍କସନ୍ ପାଇଯିବେ। ସେଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ଏପଟରୁ ଦେଖନ୍ତୁ, ରାଉଣ୍ଡ ବାଲା ଆସିଲା। ତ ଦେଖନ୍ତୁ, ଆପଣଙ୍କୁ ଫଙ୍କସନ୍ ଦେଖେଇ ଦେଉଛି କି କି ଫଙ୍କସନ୍ ୟା ଭିତରେ ଅଛି ସିରିଜ୍ 7ର। ଏଇଟା ଆପଣଙ୍କୁ ମ୍ୟୁଜିକ୍ ପ୍ଲେ ମିଳିଯିବ। ଏଇଟା ବ୍ଲୁଟୁଥ୍ କନେକ୍ସନ୍ ହେଲେ ପଳେଇ ଆସିବ, ଦେଖନ୍ତୁ। ତାପରେ ଆପଣଙ୍କୁ ଗୋଟେ ଡାଇଲର ମିଳିଯିବ, ଆପଣ ଡାଏଲ୍ କରିକି କଲ୍ କରିପାରିବେ। ତାପରେ ଆପଣଙ୍କୁ ଯେଉଁ କନେକ୍ସନ୍ ବ୍ଲୁଟୁଥ୍, ଏଠି ମାନେ ବ୍ଲୁଟୁଥ୍ ମିଳିଯିବ। ତାପରେ ମେସେଜ୍ ମିଳିଯିବ, ଏଇଠି ଆପଣ ମେସେଜ୍ ଦେଖିପାରିବେ। ତାପରେ ଫୋନ୍ ବୁକ୍ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ କଲ୍ ହିଷ୍ଟ୍ରି। ତାପରେ ଏଇଟା ହେଉଛି ମୋସନ୍ ରେକର୍ଡ଼। ତାପରେ ଆପଣଙ୍କର ଦେଖନ୍ତୁ ଫିଜିକାଲ୍ ଟ୍ରେନିଂ, ଆପଣ ସ୍କିପିଂ କରନ୍ତି କି ଯାହା ଟୋଟାଲ୍ ଜାଣିପାରିବେ। ତାପରେ ସିଟିଂ ରିମାଇଣ୍ଡର, କେତେ ସମୟ ବସିଲେ, କ'ଣ କଲେ। ତାପରେ ଦେଖନ୍ତୁ ଏଠି ଯେଉଁ ହାର୍ଟ ରେଟ୍। ତାପରେ ଏଠି ସ୍ଲିପିଂ ଟାଇମ୍, ଏଇଠି ଗୋଟେ ଆପଣଙ୍କ ହାର୍ଟ ରେଟ୍ ମିଳିଯାଉଛି। ଏଇଟା ହେଉଛି ଆପଣଙ୍କର ଯେଉଁ 1 ମିନିଟ୍ ଏଗୋ ଯେଉଁଟା କ'ଣ ଗୋଟେ ଅଛି। ତାପରେ ଏଠି ଭଏସ୍ ରେକର୍ଡ଼ ମଧ୍ୟ ଆପଣ ପାଇପାରିବେ। ଏଠି ଆପଣ ଭଏସ୍ ରେକର୍ଡ଼ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଆଲାର୍ମ କ୍ଲକ୍। ତାପରେ ଦେଖନ୍ତୁ ଏଠି ଆପଣଙ୍କର ଫାଇଣ୍ଡ ମାଇ ଡିଭାଇସ୍। ଯଦି ଆପଣଙ୍କର ମୋବାଇଲ କେଉଁଠି ଦେଇଛନ୍ତି କି ଆପଣଙ୍କର ଡିଭାଇସ୍, ମତଲବ ଆପଣଙ୍କ ମୋବାଇଲ ଅଛି କିନ୍ତୁ ଏଇଟା ପାଇନାହାନ୍ତି, ଏଇଠି ମାରିକି ଆପଣ ମୋବାଇଲ କେଉଁଠି ଅଛି ଜାଣିପାରିବେ। ତାପରେ ଦେଖନ୍ତୁ ଯେଉଁ ଷ୍ଟାର୍ଟ କଲେ କେତେ ସମୟରେ କ'ଣ ଇଏ କରୁଛନ୍ତି ଏଇଟା। ତାପରେ କାଲକୁଲେଟର, ତାପରେ କ୍ୟାଲେଣ୍ଡର। ତାପରେ ଦେଖନ୍ତୁ ଯେଉଁ ଆପ୍ ଡାଉନଲୋଡ଼ କରିବା ପାଇଁ। ତାପରେ ହ୍ୱାଟ୍ସଆପ୍ ଏଠି ନୋଟିଫିକେସନ୍ ପାଇପାରିବେ, ଟ୍ୱିଟର ପାଇପାରିବେ, ଫେସବୁକ୍ର ପାଇପାରିବେ। ତାପରେ ଏଠି କ୍ୟାମେରା, ଯେଉଁ ଆପଣ ମୋବାଇଲ କ୍ୟାମେରା କ୍ୟାପଚର୍ କରିପାରିବେ ବ୍ଲୁଟୁଥ୍ କନେକ୍ସନ୍ କରିକି। ତାପରେ ଏଠି ଦେଖନ୍ତୁ ଯେଉଁ ସାଉଣ୍ଡ। ତାପରେ ସେଟିଂରେ ଆପଣ ବହୁତ କିଛି ପାଇପାରିବେ, temperature, screen, sound, volume, total ପୁରା ଆପଣଙ୍କୁ ମୋବାଇଲ ଫୋନ୍ ଭଳିଆ ସେମ୍ ଟୁ ସେମ୍ ପାଇପାରିବେ। ତାପରେ ଏଠି ଯେଉଁ ଅଛି ଦେଖନ୍ତୁ ରେସ୍ ଟୁ LED on. ଆପଣ ହାତ ଯେତେବେଳେ ଫ୍ଲିପ୍ କରିବେ, ଏଇଟା ଯଦି ଅନ୍ କରିଦେବେ, ଏଇଟା କ୍ଲୋଜ୍ ଅଛି, ଓପନ୍ କରିଦେବେ, ଅଟୋମେଟିକ୍ ଲାଇଟ୍ ଜଳିଯିବ। ତ ଫ୍ରେଣ୍ଡସ୍, ବହୁତ କିଛି ବହୁତ କିଛି ମତଲବ ଏହାର ସିଷ୍ଟମ୍ ରହିଯାଉଛି। ତାପରେ ଦେଖନ୍ତୁ ଏଇଟା ଦେଖନ୍ତୁ। ତାପରେ ଦେଖନ୍ତୁ ବ୍ଲଡ଼ ଅକ୍ସିଜେନ୍, ଦେଖନ୍ତୁ ଲାଇଟ୍ ଜଳିଯାଉଛି। ତାପରେ ଦେଖନ୍ତୁ ଯେଉଁ ଥର୍ମୋମିଟର, ଟେମ୍ପରେଚର୍ ମାପିବା ପାଇଁ ଦେଖନ୍ତୁ। ତ ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭଲ ଫିଚର୍ସ କହୁଛି, ଯେଉଁଟା ଆପଣ କେବେ ବି କହିନଥିବ। ସିରିଜ୍ 7 ଏଇଟା ମତଲବ ଲେଟେଷ୍ଟ ଫିଚର୍ସ। ତ ଦେଖନ୍ତୁ, ଏଇଟା ଅଛି ଗେମ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେତେଟା ଗେମ୍ ମିଳିଯାଉଛି ଆପଣଙ୍କୁ ସ୍ମାର୍ଟ ୱାଚ୍ରେ। ଗୋଟେ ଗେମ୍। ତାପରେ ଦେଖନ୍ତୁ ସ୍ନେକ୍ ଗେମ୍। ତାପରେ ଦେଖନ୍ତୁ ମ୍ୟୁଜିକ୍ ସୁସି। ଆପଣଙ୍କୁ ଫୋନ୍ ଭଳିଆ ଆପଣଙ୍କୁ ଚାରିଟା ପାଞ୍ଚଟା ଗେମ୍ ମଧ୍ୟ ମିଳିଯିବ। ଆପଣ ଏ ଦେହରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ତ ନିଞ୍ଜା କ୍ଲାଇମ୍ବ ଦେଖନ୍ତୁ, ଟୋଟାଲ୍ ୱାର୍କିଂ ଗେମ୍ ପୁରା। ସୋ ତାପରେ ଦେଖନ୍ତୁ ଫାଇଟର ପାଇଲଟ୍। ଦେଖନ୍ତୁ, ଏଇ ଚାରିଟା ପାଞ୍ଚଟା ଗେମ୍ ଆପଣଙ୍କୁ ମିଳିଯିବ, 1, 2, 3, 4, 5। ସୋ ଫ୍ରେଣ୍ଡସ୍, ଆପଣଙ୍କ ମତଲବ ସିରିଜ୍ 7ରେ ଏଇସବୁ ଫଙ୍କସନ୍ ରହିଯାଉଛି। ତ ସିରିଜ୍ 6ରେ ଏତେ ଏସବୁ ଫଙ୍କସନ୍ ନଥିଲା, କିନ୍ତୁ 7ରେ ରହିଯାଉଛି। ସୋ ଫ୍ରେଣ୍ଡସ୍, ଯଦି ଏଇଟା ପସନ୍ଦ, ତାହେଲେ ଆପଣ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି ଆପଣ ପରଚେସ୍ କରିପାରନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ମିଶୋରୁ ମୋତେ ପଡ଼ିଥିଲା ପାଖାପାଖି 1080 ଟଙ୍କା, କାହିଁକିନା 1130 ଭଳିଆ ଥିଲା ମୋତେ। ଯେଉଁ ମିଶୋର ଗୋଟେ ସିଷ୍ଟମ୍ ଅଛି କି ଆପଣ ଯେଉଁ ଫାଷ୍ଟ ଅର୍ଡ଼ର କରିବେ, ତା ଦେହରେ ଆପଣଙ୍କର 50 ଟଙ୍କା ଡିସକାଉଣ୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ସେଇଟାରୁ ଇଏ କରିଥିଲି, ତ ମୋତେ 50 ଟଙ୍କା ଡିସକାଉଣ୍ଟ ହେଇକି 1080 ଟଙ୍କା ପଡ଼ିଥିଲା। ଆଉ ଯଦି ଆପଣଙ୍କୁ ଯଦି ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ପରଚେସ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଏଇଟା ସିରିଜ୍ 6 ପାଖରୁ ସିରିଜ୍ 7ର ବହୁତ ଭଲ ଫଙ୍କସନ୍ ଅଛି, ତ ଆପଣ ଟିକେ ପରଚେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସ୍କ୍ରୋଲ୍ ୱାର୍କିଂ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସ୍କ୍ରୋଲ୍ ୱାର୍କିଂ କରୁଛି ଆଣ୍ଡ ଏଇଟା ମଧ୍ୟ ଚେଞ୍ଜ ହେଉଛି। ଦେଖନ୍ତୁ ଆପଣ, ଏଇଟା ହେଉଛି ପାୱାର ବଟନ୍। ଏଇଟାକୁ ମାରିଲା ମାନେ ଆପଣଙ୍କର ଯେଉଁ ଅଫ୍ ହେଇଯିବ, ଏଇଟାକୁ ମାରିଲା ମାନେ ଅନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାର୍ଜିଂ କନେକ୍ସନ୍ କରି ଦେଖେଇଦେଉଛି କେମିତି କ'ଣ ଆପଣ ଚାର୍ଜିଂ କନେକ୍ସନ୍ କରିବେ। ତ ଦେଖନ୍ତୁ, ଏଠି ଯେଉଁ ଦୁଇଟା ପିନ୍ ଅଛି, ଆଗରୁ ଯେମିତି ଖାଲି ଗୋଟେ ଏମିତି ପିନ୍ ଥିଲା, ଲଗେଇ ଦେଇଥିଲେ ହେଉଥିଲା। ସେ କିନ୍ତୁ ଏମିତି ଦେଉଛନ୍ତି। ସେମିତି କରିକି ଆପଣ ଲଗେଇ ପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଏମିତି କରିକି ପୁରା ଲାଗିଯାଇଛି। ଦେଖନ୍ତୁ, ଏମିତି କରିକି ଆପଣଙ୍କର ଚାର୍ଜର ଆଡାପ୍ଟରରେ ଇଏ କରିକି ଆପଣ ଯେଉଁ ୟାକୁ ଚାର୍ଜ କରିପାରିବେ। ଆଗରୁ ତ ଏମିତି କିଛି ମ୍ୟାଗ୍ନେଟ୍ ଥିଲା ଏଠି, ଆପଣ ଖାଲି ଲଗେଇଥିଲେ ଲାଗି ହେଉଥିଲା। କିନ୍ତୁ ସିରିଜ୍ 7 ଏମିତି କିଛି ଇଏ କରିଛନ୍ତି, ଅପଡ଼େଟ୍ କରିଛନ୍ତି କିଛି। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧିକି ଦେଖେଇ ଦେଉଛି, ଦେଖନ୍ତୁ ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଲୁକ୍ରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ କିଛି ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ।
Invincible.
Show friends, ଆଜି ପାଇଁ ରିଭ୍ୟୁ କିଛି ଏତିକି ଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।